ଜଷ୍ଟ ଟିକେ ଝଲକ ଦେଖିକି ଆମେ ପଲେଇ ଯାଉଥିଲୁ ନା, ଆଉ ସାଙ୍ଗ ପିଲାମାନେ ଆଉ ଟିକେ ଦେଖିବା ବୋଲି କହିଲେ, ଦେଖି ଆସିଛୁ ଆମେ ଆଉ।
ବର୍ତ୍ତମାନ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଖାସ କରିକି ଯେଉଁମାନଙ୍କୁ ପାସ୍ ନ ମିଳିଛି, ସେମାନେ ଏଇ ଉତ୍କଳ ମଣ୍ଡପ ବାହାରେ ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ପାସ୍ ମିଳିଛି?
ଆଜ୍ଞା, ଆଜି ପାସ୍ ଆମେ ପାଇପାରିନାହୁଁ। ଆଉ ଆମେ ବହୁତ ଆଶା କରିକି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲୁ। ୮ଟା ବେଳୁ ଆସିକି ପଡ଼ି ରହିଛୁ ରାସ୍ତା ଉପରେ, ପାସ୍ ନାହିଁ ଆମର।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଘର ହେଲା ବଡ଼ମ୍ବା, ଘର ବଡ଼ମ୍ବା ଖଇରପଙ୍ଗା ଆଉ କଟକ ଜିଲ୍ଲା।
କ'ଣ ଆଶା ନେଇକି ଆସିଥିଲେ ରାଷ୍ଟ୍ରପତି?
ଆସିଥିଲୁ, ଯେହେତୁ ଆମ ରାଜ୍ୟର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ଆମେ ଟିକେ ଆସିଥିଲୁ ତାଙ୍କୁ ଦେଖିବା ପାଇଁ, ଆଉ ଦେଖିପାରିନାହୁଁ ଏପର୍ଯ୍ୟନ୍ତ। ଆଉ ସେ
ତ ଏଇପଟେ ଆପଣଙ୍କ ସମ୍ମୁଖରେ ଏଇ ରାସ୍ତା ଦେଇକି ମହାମହିମ ଭିତରକୁ ଗଲେ।
ସେ ପୋଲିସ
ଗାଡ଼ି
ଅଧିକାରୀମାନଙ୍କ ଗହଣରେ ଗଲେ, ଯାହାଫଳରେ ଆମେ ଦେଖିପାରିନାହୁଁ। ଆମେ ଅପେକ୍ଷାରତ ରହିଛୁ ଆଜ୍ଞା, ଟିକେ ଦେଖା କରିକି ଯିବା ପାଇଁ।
କିନ୍ତୁ ମ୍ୟାଡ଼ାମ ଯୋଉ ଆସିବେ, ସେ ଗାଡ଼ିରେ ଆସିବେ, ଗାଡ଼ିରେ ଯିବେ। ତେଣୁକରି ଆପଣ ଦେଖିବାକୁ ଆଶା କେମିତି କରୁଛନ୍ତି? ମ୍ୟାଡ଼ାମ କ'ଣ ଚାଲିକି ଆସିବେ?
ଚାଲିକି ନୁହଁ, କିନ୍ତୁ ଯେତେବେଳେ ଆସିଲେ ମଧ୍ୟ ତାଙ୍କର ଓଡ଼ିଶା ପ୍ରତି ଏତେ ମମତା ରହିଛି, ସେ ସମସ୍ତଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ଦେଇକି ଦେଖା କରିକି ଯାଆନ୍ତି ଏଇ ଗାଡ଼ିରେ ଗଲେ ମଧ୍ୟ। ଆଜି ସେଇଟା ହେଇପାରିଲାନି। ଆଜି ବହୁତ ଆଇନ ବଳରେ ବା ପୋଲିସ କଷ୍ଟଡ଼ିରେ ବା ପୋଲିସ କଡ଼ା ସୁରକ୍ଷାରେ ମହାମହିମ ରାଷ୍ଟ୍ରପତି ଆଉ ମଞ୍ଚକୁ ଚାଲି ଯାଇଛନ୍ତି। ଆମେ ଅପେକ୍ଷାରେ ରହିଛୁ ଆଜ୍ଞା ରାସ୍ତା ଉପରେ ଟିକେ ଦେଖିବା ପାଇଁ ଆଉ।
ତେବେ ଆଉ ଜଣେ ବାବୁ ବି ଅଛନ୍ତି, ତାଙ୍କୁ ଟିକେ, ବାବୁ ଟିକେ ଶୁଣିଲେ, କେତେବେଳୁ ଏଠି ଠିଆ ହେଇଛନ୍ତି?
ହେଲା ସାର୍, ଅଧା ଘଣ୍ଟା ହେଇଗଲା ସାର୍ ଏଠି ଠିଆ ଉଠିଛି।
ଦେଖିଲେ ରାଷ୍ଟ୍ରପତି ଯେତେବେଳେ ଗଲେ ଏଇ ରାସ୍ତା ଦେଇକି?
ନା, ଜଷ୍ଟ ଟିକେ ଝଲକଟା ଦେଖିଲୁ ଆମେ।
ଝଲକଟା ଦେଖିଲେ।
ହଁ, ଆମେ ଏଇଟା ଷ୍ଟେଟ୍ ଲାଇବ୍ରେରୀରେ ଏଠି ଆମେ ପିଲାମାନେ ସବୁ ଠିଆ ଉଠିଥିଲୁ, ଆଉ ପୋଲିସ ମାନେ ବ୍ୟାରିଗେଟ୍ସ ମାନେ ଲଗେଇ ଦେଇଛନ୍ତି। ଜଷ୍ଟ ଟିକେ ଝଲକ ଦେଖିକି ଆମେ ପଲେଇ ଯାଉଥିଲୁ ନା, ଆଉ ସାଙ୍ଗ ପିଲାମାନେ ଆଉ ଟିକେ ଦେଖିବା ବୋଲି କହିଲେ, ଦେଖି ଆସିଛୁ ଆମେ ଆଉ।
ଆଚ୍ଛା, ଏଇଠି ପାଖରେ ଲାଇବ୍ରେରୀରେ ଆପଣମାନେ ପାଠ ପଢୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ପାସ୍ ପାଇଲେନି କି?
ନା, ଆକ୍ଚୁଆଲି ପଢ଼ିବାଟା ଇମ୍ପୋର୍ଟାଣ୍ଟ ତ, ଆମେ ପରେ ଭାବିଲୁ କି ପରେ ଯାଇକି ଦେଖିଦେବୁ ବୋଲି।
ତେଣୁ ଟିକେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଗୋଟେ ଇଚ୍ଛା ହେଲା, ପଳେଇ ଆସିଲେ।
ପଳେଇ ଆସିଲୁ ସେଇଟା। Thank you, thank you.
ତ ଦେଖୁଥିଲେ ନା ଆଜ୍ଞା, ରାଷ୍ଟ୍ରପତିଙ୍କୁ ଜଷ୍ଟ ଟିକେ ଝଲକ ପାଇବା ବି ବହୁତ କିଛି। ଆଉ ସେଇ ଆଶାରେ ହିଁ ଦେଖିପାରୁଥିବେ ବର୍ତ୍ତମାନ ଯଦି ପୁରା ବ୍ୟାରିକେଡ୍ ଯେଉଁଭଳି ଲଗା ହେଇଛି, ଯେଉଁ ପୋଲିସ କର୍ଡନ ଦିଆହେଇଛି, ତା ଭିତରେ ସମସ୍ତେ ନିଜର ଆଶା ମେଣ୍ଟେଇବାକୁ ଆସିକି ପହଞ୍ଚି ଆସନ୍ତି। ଆଉ ମହାମହିମ ରାଷ୍ଟ୍ରପତିଙ୍କର ଏଇ ଛୋଟିଆ ଝଲକ ବି ତାଙ୍କୁ ବହୁତ ଖୁସି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.